ଯେବେ ପର୍ଯ୍ୟନ୍ତ କେଏଲ୍ ରାହୁଲ ଆଘାତରୁ ଠିକ୍ ହେଉଛନ୍ତି, ସେବେ ପର୍ଯ୍ୟନ୍ତ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ଶୀର୍ଷ କ୍ରମରେ ଅନେକ ଓପନିଂ ବିକଳ୍ପର ଚେଷ୍ଟା କରୁଛି। ରିଷଭ ପନ୍ତଙ୍କୁ ଇଂଲଣ୍ଡ ସହ ଟି-20 ସିରିଜରେ ଓପନିଂର ମୌକା ଦିଆଯାଇଥିଲା ଓ ଏବେ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଟି-20 ସିରିଜରେ ସୂର୍ଯ୍ୟକୁମାର ଯାଦବଙ୍କୁ ଓପନିଂର ମୌକା ଦିଆଯାଇଛି। ଏବେ ଭାରତର ପୂର୍ବ ଫିଲ୍ଡିଂ କୋଚ୍ ଆର୍ ଶ୍ରୀଧର ମନେ ପକାଇଛନ୍ତି କିପରି ଭାବରେ ପୂର୍ବ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଚାମ୍ପିୟନ୍ସ ଟ୍ରଫି 2013ରେ ରୋହିତଙ୍କ ଦ୍ୱାରା ଓପନିଂ କରାଇଥିଲେ। ଶ୍ରୀଧର cricket.com ସହିତ କଥା ହୋଇ କହିଛନ୍ତି, ଯେବେ କି ଦିନେଶ କାର୍ତ୍ତିକ ନେଟ୍ରେ ଭଲ ବ୍ୟାଟିଂ କରୁଥିଲେ, ଧୋନି ରୋହିତଙ୍କୁ ଓପନିଂ ପାଇଁ କହିଥିଲେ। ଏହା ଧୋନିଙ୍କ ସେହି ଫଇସଲା ଥିଲା ଯାହା ଭାରତୀୟ କ୍ରିକେଟରେ ସୁନ୍ଦର କାମ କରିଥିଲା। ସେ କହିଛନ୍ତି, ଧୋନି ଚାମ୍ପିୟନ୍ସ ଟ୍ରଫି 2013ରେ ରୋହିତଙ୍କ ଦ୍ୱାରା ଓପନିଂ କରାଇବାର ଏକ ଫଇସଲା ନେଇଥିଲେ। ସେବେ କିନ୍ତୁ ଦିନେଶ କାର୍ତ୍ତିକ ଅଭ୍ୟାସ ମ୍ୟାଚରେ ଭଲ ବ୍ୟାଟିଂ କରୁଥିଲେ, କିନ୍ତୁ ରୋହିତଙ୍କୁ ଖେଳିବାର ଥିଲା। ତେଣୁ ଟିମ୍ ମ୍ୟାନେଜମେଣ୍ଟ ଓ ଅଧିନାୟକ ଧୋନି ରୋହିତଙ୍କ ପାଇଁ ଶୀର୍ଷ କ୍ରମରେ ଏକ ଜାଗା କଲେ, ଯାହା ସୁନ୍ଦର ପଦକ୍ଷେପ ଥିଲା। ସୂର୍ଯ୍ୟକୁମାର ଯାଦବ ସୀମିତ ଓଭର କ୍ରିକେଟରେ ଭାରତର ଶୀର୍ଷ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଜଣେ ନିଜକୁ ସାବ୍ୟସ୍ତ କରିଛନ୍ତି। ସେ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଓପନିଂ ବ୍ୟାଟ୍ସମ୍ୟାନ ରୂପରେ ସୁନ୍ଦର ବ୍ୟାଟିଂ କରୁଛନ୍ତି। ସେ ତୃତୀୟ ଟି-20ରେ ମ୍ୟାଚ୍ ବିଜୟୀ ପାରି ଖେଳିଥିଲେ। ଏହି ମ୍ୟାଚ୍ରେ ସେ 44 ବଲରେ 8ଟି ଛକା ଓ 4ଟି ଚୌକା ଦ୍ୱାରା 76 ରନ୍ କରିଥିଲେ। ଶ୍ରୀଧର ଆଗକୁ କହିଛନ୍ତି, ସୂର୍ଯ୍ୟକୁମାର ଓପନର ବ୍ୟାଟ୍ସମ୍ୟାନ ରୂପରେ ସୁନ୍ଦର ପ୍ରଦର୍ଶନ କରୁଛନ୍ତି। ଯେବେ କି ବିରାଟ କୋହଲିଙ୍କ ଟିମ୍କୁ ଆସିବା ପର୍ଯ୍ୟନ୍ତ ସୂର୍ଯ୍ୟକୁମାରଙ୍କ ନମ୍ବର 3 ସ୍ଥାନ ପକ୍କା ଅଟେ। ସେ କହିଛନ୍ତି, ଟି-20ରେ ଆମେ ଯେଉଁ ପଦକ୍ଷେପ ନେଇଥିଲୁ ତାହା ଏହା ଥିଲା କି ସୂର୍ଯ୍ୟକୁମାର ଯାଦବ କିଛି ବର୍ଷ ପୂର୍ବରୁ ଇଂଲଣ୍ଡ ବିରୁଦ୍ଧରେ ଟିମ୍କୁ ଆସିଥିଲେ। ସେ ପ୍ରମାଣ କରି ଦେଖାଇଥିଲେ ସେ କେଉଁଭଳି ଖେଳାଳି। ଶ୍ରେୟସ ଅୟର ନମ୍ବର 3 ସ୍ଥାନକୁ ଆସିଯାଇଛନ୍ତି, ଯେଉଁ ସ୍ଥାନରେ ବିରାଟ କୋହଲି ଖେଳିଥାନ୍ତି। ବିରାଟ ଏବେ ଖେଳୁନାହାନ୍ତି। କହି ରଖିବୁ କି ବିରାଟ କୋହଲି ପୂର୍ବ କିଛି ବର୍ଷରୁ ନିଜ ସର୍ବଶ୍ରେଷ୍ଠ ଫର୍ମରେ ନାହାନ୍ତି। ତାଙ୍କୁ ୱେଷ୍ଟଇଣ୍ଡିଜ୍ ସହିତ ଜିମ୍ବାୱେ ସିରିଜରେ ମଧ୍ୟ ଆରାମ ଦିଆଯାଇଛି। ଆଶା ଅଛି କି ସେ ଏସିଆ କପ୍ 2022ରେ ଫେରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।